ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ଡିସେମ୍ବର 23 ଆଉ 24ରେ ଆମେ ଆନୁଆଲ ଡେ ପାଳନ କରୁ। ଏ ବର୍ଷ ବି ଆମେ ପାଳନ କରୁଛୁ। ଅତି ଉତ୍ସାହିତ ସହିତ ପିଲାମାନେ, ପ୍ୟାରେଣ୍ଟସ ମାନେ, ସେମାନେ ୱେଟ୍ କରୁଛନ୍ତି ପ୍ରୋଗ୍ରାମ ପାଇଁ। ବର୍ଷ ସାରା ସେମାନେ ୱେଟ୍ କରନ୍ତି ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ। ଆମେ ଖାଲି ଏକାଡେମିକ ନୁହଁ, ନନ୍ ଏକାଡେମିକ, ତାଙ୍କର ଏକ୍ସଟ୍ରା କରିକୁଲମ, କୋ କରିକୁଲମ ଆମେ ତାଙ୍କୁ ଟ୍ରେନିଂ ଦିଆଯାଉ। ଆଉ ବର୍ଷ ସାରା ସେମାନେ ଅତି ସୁନ୍ଦର ଭାବରେ ଏଇ ଜିନିଷକୁ ମେଣ୍ଟେନ କରନ୍ତି। ସେଇ ହିସାବରେ ଆଜି ପରଫର୍ମ ସେମାନେ କରିବେ। ତାଙ୍କର କଣ ଟ୍ୟାଲେଣ୍ଟ ଅଛି, ପ୍ୟାରେଣ୍ଟସ ସାମ୍ନାରେ ସେମାନେ ଆଜି ଦେଖିପାରିବେ। କହିବ ପିଲାମାନେ ଯାହାର ଯାହା ଟ୍ୟାଲେଣ୍ଟ ଅଛି, ଆମେ ଏଭ୍ରି ମ୍ୟାନ୍ ଆଜ୍ ୟୁନିକ୍, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। କିଏ ଏକାଡେମିକରେ ଭଲ, କିଏ ନନ୍ ଏକାଡେମିକରେ ଭଲ। ଯିଏ ଯୋଉଥିରେ ଭଲ ଅଛି, ଯିଏ ଯୋଉଥିରେ ଟ୍ୟାଲେଣ୍ଟ ଯାହା ଅଛି, ସେମାନଙ୍କୁ ଏକ୍ସପୋଜର ଦବା କଥା। ପ୍ୟାରେଣ୍ଟସ ତାଙ୍କୁ ଏକ୍ସପୋଜ ଦବା କଥା, ତାଙ୍କୁ ସ୍କୋପ ଦବା କଥା, ଯୋଉଥିରେ କି ପିଲାମାନେ ତାଙ୍କ ଯୋଉଟାରେ ଇଣ୍ଟରେଷ୍ଟ ଅଛି, ସେଥିରେ ସେ ସକ୍ସେସ ହେଇପାରିବେ।
କୁମାର ସାହୁ। ଏ ସ୍କୁଲର ମୁଁ ହଉଛି ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ଟ୍ରଷ୍ଟି। ବାର୍ଷିକ ଉତ୍ସବ ଆମର ଏଇଟା 12th annual function. ଆଉ ଏଥିରେ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଏଟାକୁ ବହୁତ ମାନେ ସୁନ୍ଦର କରିକି ତୋଳିବୁ। ଆଉ ଏଥିରେ ସବୁ ପିଲାଙ୍କୁ ଦିଆଯାଇଛି, ସୁଯୋଗ ଦିଆହେଇଛି। ସବୁ କ୍ଲାସର ପିଲାମାନେ ମୋ ପାଖକୁ ଯୋଉ ପିଲାମାନେ ସବୁ ଯାଆନ୍ତି, ମୁଁ ଯେତେବେଳେ କ୍ଲିନିକରେ ଦେଖେ, ତାଙ୍କୁ ପଚାରେ, "ଆରେ, ତୁମକୁ ଦିଆହେଇଛି ନା ନାଇଁ?" "ହଁ, ଆମେ ଭାଗ ନେଇଛୁ, ଆମକୁ ଦିଆହେଇଛି।" କିଏ କହୁଛି ମୁଁ ଡ୍ୟାନ୍ସରେ ନେଇଛି, କିଏ କହୁଛି ମୁଁ ଗୀତ ବୋଲୁଛି, କିନ୍ତୁ ସମସ୍ତଙ୍କୁ ପ୍ରାୟ ଦିଆହେଇଛି। ଆଉ ପ୍ୟାରେଣ୍ଟ ମାନଙ୍କୁ ବି, ସମସ୍ତଙ୍କୁ ପ୍ୟାରେଣ୍ଟ ମାନଙ୍କୁ ଡକା ହେଇଛି। ଆମର ଏ ସ୍କୁଲର ଉଦ୍ଦେଶ୍ୟ ହେଲା ଯେ ଆମେ ମାନେ ସର୍ବାଙ୍ଗୀନ ବିକାଶ କରିବୁ ପିଲାମାନଙ୍କର। ତେଣୁ ଏଇଟା ହେଲା ଆମର କଲଚରାଲ ପ୍ରୋଗ୍ରାମ, ସ୍ପୋର୍ଟସ ହଉଛି, ହେଲ୍ଥ ପ୍ରୋଗ୍ରାମ ହଉଛି। ଆମ ପିଲାମାନେ ଯାଇ ବାହାରେ ଅଲିମ୍ପିଆଡରେ ଭାଗ ନେଉଛନ୍ତି ଏବଂ ଜାତୀୟ ସ୍ତରରେ ପିଲାମାନେ ଆମର ନାଁ କମେଇଲେଣି। ଆଉ ମୋ ମତରେ ମାନେ ଓଡ଼ିଶା ପାଇଁ ଡୁନ୍ ସ୍କୁଲ ଯେମିତି, ସେମିତି ବୋଧେ ଆମ ଓଡ଼ିଶା ପାଇଁ ସେମିତି ଦେବ ଇଣ୍ଟରନ୍ୟାସନାଲ ସ୍କୁଲ ଭବିଷ୍ୟତରେ ଆଉ ଏକ ଡୁନ୍ ସ୍କୁଲ ହବାକୁ ଯାଉଛି। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମର କାମନା। ଆମେ ଆସ୍ତେ ଆସ୍ତେ ଉନ୍ନତି କରି ଚାଲିଛୁ। ଯେମିତି ଆମେ ଆମର ଆନୁଆଲ ରିପୋର୍ଟରେ କହୁଥିଲୁ, 5 ଏକର ଜାଗାରୁ ଆମେ ଆହୁରି 4 ଏକର ଜାଗା ଅଧିକା ନେଲୁଣି। ଗୋଟେ ଗେଟ୍ରୁ ତିନିଟା ଗେଟ୍ କଲୁଣି, ଯେମିତିକି ଯିବା ଆସିବାକୁ ସୁବିଧା ହବ। କ୍ଲାସ ରୁମ୍ ବଢା ହଉଛି। ଟିଚର ମାନେ ନୂଆ ନୂଆ ଟିଚର ଆସୁଛନ୍ତି, ଯୋଉମାନେ ଏକ୍ସପିରିଏନ୍ସ ଟିଚର, କୌଣସି ଏମିତି ଯାହାର ଯୋଗ୍ୟତା ନାହିଁ ସେମିତି ହଉଛନ୍ତି ଆମର ମୂଳଦୁଆ, ମୂଳ ଦଣ୍ଡ, ସେମାନେ ମୂଳାଧାର। ତେଣୁ ଶିକ୍ଷକ ମାନଙ୍କୁ ମଝିରେ ମଝିରେ ତାଙ୍କର ସେମାନେ କ୍ଲାସରେ କିପରି ନଉଛନ୍ତି ପାଠ ପଢା, ପିଲାମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି, ମୁଁ ନିଜେ ଆସିକି ମଝିରେ ମଝିରେ ଟିଚର ମାନଙ୍କ ସାଙ୍ଗେ କଥାବାର୍ତ୍ତା କରେ ଏବଂ ଟିଚର ମାନଙ୍କୁ ଯୋଉମାନେ ବି ମୋ ପାଖକୁ ଯାଆନ୍ତୁ, ସେମାନଙ୍କୁ ସବୁବେଳେ ଉପଦେଶ ଦିଏ ଯେ ପିଲାମାନଙ୍କୁ ତମ ଭବିଷ୍ୟତ ତମ ହାତରେ, ତେଣୁ ତୁମେମାନଙ୍କୁ ପିଲାମାନଙ୍କୁ ହିଁ ଠିକରେ ଗଢିବ।
Nirmal Kumar Rana, Principal, Dev International School, Chief Administrative Officer Nirmal Kumar Rana. ବିଗତ 9 ବର୍ଷର ମୋର ସ୍କୁଲର ଏକ୍ସପିରିଏନ୍ସ, ମୁଁ 300 ବାଲା ଫିଗର ବି ପିଲାଙ୍କର ଦେଖିଛି। 300 ପିଲାରୁ ଆଜି ଆମେ 3000 ପିଲା ହେଲୁଣି। ମୋର ଷ୍ଟାଫ ମେମ୍ବର ମାତ୍ର 27ଟା ଥିଲେ, ଆଜି ମୋ ଷ୍ଟାଫ ହେଉଛନ୍ତି ଆରାଉଣ୍ଡ 400 ଜଣ ଅଛନ୍ତି। ତାର ବିଗତ ଦିନ ମାନଙ୍କରେ ଏଇ ମିଡ଼ିଆ ବି ମୁଁ କହୁଛି, ମୁଁ ଯେତେବେଳେ ନୂଆ ନୂଆ ଫଙ୍କସନ ଷ୍ଟାର୍ଟ କଲି 2015ରେ, 3ରୁ 4 ଜଣ ମିଡ଼ିଆ ଏଠିକୁ ଆସନ୍ତି। ଆଜି ଆପଣମାନଙ୍କୁ ଖୁସି ଲାଗିବ, 31ଟା ମିଡ଼ିଆ ମୋ ପାଖରେ ଲିଷ୍ଟ ଅଛି, 31 ଜଣ। ଯେ ମୋତେ ବି ଖୁସି ଲାଗୁଛି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିକି ଡେଫିନେଟଲି ଆପଣମାନଙ୍କ ସହଯୋଗରେ ଆଜି ମୁଁ ଏତେ ବାଟ ଯାଇପାରୁଛି ବି। ଆଉ ପ୍ୟାରେଣ୍ଟସ୍ ଯାହା କହିଲି, ପ୍ୟାରେଣ୍ଟସ୍ ମାନେ ମୋ ସାଙ୍ଗେ ସବୁଦିନ ଅଛନ୍ତି। ମୁଁ କହିଲି, ଯେଉଁଦିନ ବର୍ଷା ହେଲା, ପ୍ୟାରେଣ୍ଟସ୍ ଯଦି ମୋ ପାଇଁ ଦୁଆ ମାଗି ପାରୁଛନ୍ତି ଠାକୁରଙ୍କ ପାଖରେ କି ନାଇଁ ସାର୍, କିଛି ହବନି, ହବ ନିଶ୍ଚୟ ଭାବେ। ଏଇ 7000 ଲୋକଙ୍କର ମାନେ ପ୍ୟାରେଣ୍ଟ ମୋର 3000, ମାନେ 3 ଦୁଣେ 6000, ଷ୍ଟାଫ୍ ମୋର 400, ମାନେ ପାଖାପାଖି 1000। ଆପଣମାନଙ୍କର ବି ଦୁଆ ଅଛି, ଆଜି ଆମେ ସକ୍ସେସଫୁଲ ପ୍ରୋଗ୍ରାମ ଦେବୁ। ବିଗତ ଯେତେ ଗୁଡ଼ାଏ ପ୍ରୋଗ୍ରାମ ଆମେ କଲୁଣି, ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଆମେ କେବେ ଫେଲ୍ ହେଇନୁ। ତ ପିଲାମାନେ ଯଦି ମୋ ଚେମ୍ବରରେ ଦେଖିବେ, ଲେଖା ହେଇଛି, ଆଗେ ଭଲ ମଣିଷଟେ ହଉ ନିଜ ପରିବାରର, ତାପରେ ନିଜ ସୋସାଇଟିର ଗୋଟେ ଭଲ ମଣିଷ ହଉ, ତାପରେ ଦେଶର ଭଲ ମଣିଷ ହବ, ତାପରେ ପୃଥିବୀର ଭଲ ମଣିଷ ହବ ସେ। ସେଟା ହଉଛି ଫାଷ୍ଟ ମୋର ହଉଛି ଫିଲୋସଫି। ତାପରେ ରହିଲା ପାଠ ପଢା। ମୋର ଯୋଉ ରେକର୍ଡ କହିଲି, ମୁଁ ଏଠି ଡାକ୍ତର, ଇଞ୍ଜିନିୟର, ଯାଜପୁର ରୋଡରେ ସ୍ୱପ୍ନ ଥିଲା ଯୋଉଟା ଆମେ ଡାକ୍ତର ବି ଦେଇଦେଲୁ। ଆପଣ ଆଗରେ ପିଲା ସବୁ ଠିଆ ହେଲେ ଦେଖିଲେ, ଇଞ୍ଜିନିୟର ବି ଦେଇଦେଇଛୁ, ସାଇଣ୍ଟିଷ୍ଟ ବି ଦେଇଦେଇଛୁ। ବାକି ରହିଲା ଯୋଉ ଖେଳକୁଦରେ ଆମର ନ୍ୟାସନାଲ ଲେଭେଲର ସ୍ପୋର୍ଟସ ଏଥିରେ ଅଛନ୍ତି ପିଲାମାନେ। ଚେସ୍, ଇଭିନ୍ ଖେଳାଖେଳିରେ ବି ଚେସ୍ ହଉ, ଅନ୍ୟାନ୍ୟ ଯୋଉଗୁଡ଼ା ଅଛି ସପୋର୍ଟିଂ ଗେମ୍ସ ସବୁ, ହର୍ସ ରାଇଡିଂ ଯୋଉଟା କି ଗୋଟେ ଥାଏ ନା, ମୋର ଏଠି 70% ହଉଛନ୍ତି ଅଣଓଡ଼ିଆ ଲୋକ। ମୁଁ ବମ୍ବେରୁ ଆସିଛି, ସାର୍, आपका पास ହର୍ସ नहीं? ହର୍ସ ରାଇଡିଂ କରିଦେଲି ମୁଁ। ସୁଇମିଂ ପୁଲ ସାର୍ होने से अच्छा, ସୁଇମିଂ ପୁଲ ବି କରିଦେଲୁ। ଯୋଉଟା ବି ପିଲାଙ୍କୁ ଦରକାର, not only academics ପାଇଁ ନୁହେଁ, ଖାଲି ପାଠ ପଢାତେ ହବନି। ଆଜି ପାଠ ପଢା, ଆଜି ମୋ ଷ୍ଟେଜ ଉପରେ ମୁଁ ଦେଖିଲି ଟେକ୍ନୋକ୍ରେଟ୍ସକୁ ଆଣିବାର କାରଣ କି ଆଜି ଡେଟ୍ରେ ଯୋଉଟା NEP 2020 ହେବ, ସେଠି ଟେକ୍ନୋକ୍ରେଟ୍ସର ରୋଲ ବି ଅଛି।
And dear students, I am Shali Mahalka and I am Suparna Tripathi.
मैंने एक्सपेक्ट नहीं किया था कि Jaipur जैसी जगह पर ऐसा कोई स्कूल भी है और ऐसा कोई programme हो रहा है।
Welcome you all to SACE 2024 of Dev International School, Jajpur.
When I come to this school, इतना बड़ा स्कूल, 10 एकड़ जगह, क्या क्या यहाँ पर नहीं है? और सिर्फ फैसिलिटी नहीं, जिस तरह का विजन है, जिस तरह की टेक्नोलॉजी लोगों को, बच्चों को प्रोवाइड की जा रही है, amazing.
It gives me immense pleasure to welcome you all to the most awaited event of the year, our school's annual function.
मतलब I could compare this school with any school of Gurgaon or any school of Delhi.
Today is a day of celebration, a day to honor our achievements, showcase our talent, and to reflect onto the incredible journey we have been throughout the whole year.
तो जैतपुर में ऐसा स्कूल होना मेरी इमेजिनेशन के beyond है। I could not imagine a kind of function, the kind of culture and the kind of facilities kids are getting.
It's a day when the school comes alive with color, joy, and pride.
Amazing. That's very, very amazing.
To begin this
Student है, वो student के लिए क्या कहना?
पीछे नहीं जाएं, skill के पीछे जाएं।
memorable event, NASA, Professor Emeritus, Department of Mechanical Engineering, University of Alaska, USA.
जो स्किल एक्वायर करेंगे वही फ्यूचर में काम आएगी। तो जो आज का दौर है वो Marks से आगे निकल के skill पे चला गया है।
Chief Speaker, respected Mrs.
तो जितने ज़्यादा आप skill के पीछे भागेंगे, एक्वायर करेंगे, आपकी उतनी वैल्यू Future में होगी।
Padmalata Sachin, CEO, Topmore, USA.
सेकंड थिंग, जो आपको अच्छा लगता है वो करिए, किसी और के बोले वो मत करिए, जो आपको अच्छा लगता है वो करिए, है ना?
Guest of honor, respected Mr. Rohit Tekriwal, Vice President, Yolo Singapore. Guest Dr.